ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲା 7 ତାରିଖ, ରବିବାର ଦିନେ ଆମେ ବ୍ଲଗିଂଟା ଏଖେନ୍ ଷ୍ଟାର୍ଟ କରୁଛେ। ଏଇଟା କେତେ ଟାଇମ୍ ଥିବା ନା କିଏ ଜାଣିছে, ମୁଇଁ ଘଡ଼ି ଗୁଡ଼ା ଆଜି ନି ଦେଖିନ। ଆଉ ଫିର୍ ଆଉ ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଏ ଚ୍ୟାନେଲ୍ ଶ୍ରିୟାନ ସମ୍ବଲପୁରୀ ବ୍ଲଗ୍କେ। ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ତାଙ୍କୁ ବହୁତ ସାରା welcome. ପୁରୁଣା ଫ୍ୟାମିଲି ମେମ୍ବର ବନେଇ ସାରିଛନ୍, ତାହାକୁ ବହୁତ ସାରା thank you. ଆଉ କାଣା କହିବି କହୁଥିଲି, ଭୁଲି ଯାଉଛେଁ। ଠିକ୍ ଅଛି, ତାହେଲେ ଫିର୍ ଦେଖମା। ଆଉ ଚାଲନ୍ତୁ ଫିର୍, ଆଜି ବଜାରରେ ଏମାନେ ବଜାର ଯାଇଥିଲେ, ଆଇଲେନ, କାଣା କାଣା ଆଣିଛନ୍ ଯେ ଟିକେ ଦେଖିଦେମା। ସାମାନ ପତର, ଶାଗ ସବଜି କହତ୍, ଆଉ କାଁ ସାମାନ ପତର ଆଣିବେ, ସବୁ ତ ଘରେ ଅଛି। ଆଉ ଖାଲି ଶାଗ ସବଜି ଯାହା ଆଣିଛନ୍ ଟିକେ ଦେଖମା। ଆଉ ଫିର୍ ରନ୍ଧା ବଢ଼ା ବି ଦେଖମା, କାଣା ରାନ୍ଧମା କାଣା ନି। ଚାଲନ୍ତୁ ଫିର୍। ଆଉ ଦେଖୁନ୍ କାଣା ରନ୍ଧା ହଉଛେ ଯେ। ଭାଗି ଦେଇଛନ୍, ମତେ ଘାଣ୍ଟୁଥିବ କହିଛନ୍। ମଟନ୍। ମଟନ୍ ରନ୍ଧା ହଉଛି ଆଜି ରବିବାର ସ୍ପେସିଆଲ୍। ଚଟକଲା। ମୁଇଁ ତ ରାନ୍ଧି ନି ଜାଣେ ଯେ, ତାପରେ ରାନ୍ଧି ରୁନ୍ଧା ଦେଲେ ଆଉ ଘାଣ୍ଟୁଥିବୁ କହିଛନ୍ ଆଉ ଭାଗିଛନ୍। ବାକି ତ ଘାଣ୍ଟି ଦଉଛେଁ। ଚାଲନ୍ତୁ ଫିର୍। ଆଉ ଦେଖନ୍ତୁ, ଏଇଟା ମୁଇଁ ଶାଗ ସବଜି ଟିକେ ଦେଖେଇ ଦଉଛେଁ ଆପଣମାନକେ, କାଣା କାଣା ଆଣିଛନ୍ ଏଟା। ଆଉ ଏଇଟା ଆଜି ବଜାର ଥିଲା ସକାଲେ, ତ ଏଇଟା ଘିନି ଆଣିଛନ୍ ସାମାନ ମାନେ ଶାଗ୍ ତୁନ୍ ଗୁରା। ଆମେ ଦେଖ ଯେନ୍ତା ପରଲା ଗୁଟେ ଥି ଉଢ଼େଇ ଦେଇଛେଁ, ଫ୍ରିଜ୍ ଥି ନି ଭରିନୁ ଆଜକା। ଫ୍ରିଜ୍ ଥି ତ ପୁରା ସେ କେତେ ଜିନିଷ୍ ଭରଲା ହେଇଛେ ଯେ କେତେ ପ୍ୟାକିଂ ଅଛେ ବେଲେ ନି ଭରି, ଏଇଟା ଉଢ଼େଇ ଦେଇଛେ, ପଛେ ଭରବି ନ କହିଲି, ସେଟା ଟିକେ ଖାଲି ହେବା ବେଲେ କହିଲି। ଦେଖ, ଏଟା ଫୁଲକୋବି, ସେନ ସେ ଫୁଲକୋବି ପତର୍, ବାଇଗନ୍, ବନ୍ଧାକୋବି, ଲାଉ ଗୁଟେ, ମାଖନ୍ ଗୁଟେ, ଝୁନଗା, ଭେଡ଼ି ଭାଜି ଶାଗ୍ ସବୁ ଘିନି ଆନିଛନ୍ ଏଇଟା। ତ ଏତେ ସବୁ ରଖିକେ ଯେ ସେତେ ଜାଗା ନି ହେଲା ବେଲେ ଏଟା ବାହାରେ ଦେଇ ଦେଇଛେଁ। ଆଗରୁ ବି ସାମାନ ଗୁରା ସେଠି ଅଛି ବେଲେ। ତାରପରେ ଏଇଟା ଆଜ୍ ମୁଇଁ କହୁଛେଁ, ମୁଇଁ ଗୋଟେ ରେସିପିଟେ ସେୟାର କରବି କହିଲି, ଆଉ ଏଇଟା କହୁଥିଲି। ଆଉ ଫେର୍ ସବୁଗୁଡ଼ା ଅଛି ବୋଲେ ଚାଲନ୍ତୁ ଆଜି ବନଉ କହିଲି। ଆଉ ଏଇଟା ଫୁଲକୋବିର ଚିଲି ବନାମା, ଚାଲନ୍ତୁ ଫିର୍ ଦେଖମା। ଏଟା ଫୁଲକୋବିକେ ମୁଇଁ ଅଲରେଡ଼ି ଆଗରୁ କାଟି କୁଟା ମାନେ ରେଡ଼ି କରିଥିଲି। ଏଟା ତତଲା ପାଏନ୍ ଥି ହଲ୍ଦି ଟିକେ ଦେଇକିନା ଫୁଲକୋବିକେ ଏଟା ପକେଇଛେଁ, ଟିକେ ବଲକବା କହିକିନା। ପୁରା ନି ସିଝେ, ବାକି ସେଥି ଟିକେ ପାଏନ୍ ଥି ଖାଲି ବଲକିକିନା ସେଟା ପୁରା ହଳଦିଆ ଦିଶିଯିବା ହେଇ ଟାଇପ୍ର। ଦେଖ, ଆଉ ଏଇଟା ସିଝିଗଲାନ, ମାନେ ବଲକି ଗଲାନ ଏତେ 5 ମିନିଟ୍ ଯାକର୍। ଏଖେନ୍ ତାକେ ବାହାର କରିଦେମା ଏଇଠାନୁ ହେଇଗଲା ବେଲେ। ଦେଖୁନ୍ କେତେ ବଢ଼ିଆ ହେଇଯାଇଛେ। ଏଖେନ୍ ତାକେ ଏନ୍ତା ଧୀରେ ଧୀରେ କରି କାଢ଼ିଦେମା, କାଁଜେ କି ମୁଇଁ ବଡ଼୍ ବଡ଼୍ ପିସ୍ କରିଛେଁ ଯେ, ଛୋଟ୍ ଛୋଟ୍ ପିସ୍ ଥିଲେ ଯଦି ଜୋର୍ସେ କର୍ବ ବେଲେ ଭାଙ୍ଗିଯିବା ଭେଲ୍ ଗୁଟେ ଗୁଟେ ପିସ୍ ଗୁରା କହୁଥାଏଁ, ଯେନ୍ଟା ଯଦି ସିଝି ଯାଇଥିବା। ଆଉ ଏଟା କଲେ କଲେ କରୁଥାଏଁ, ବାକି ପୁରା ତ ନି ସିଝି, ଟିକେ 5 ମିନିଟ୍ ଖାଲି ଟିକେ ବଲକିକି ଦେଇଥିଲି। ଦେଖ, ତେଖେନ୍ କଢ଼େଇକେ ଧୁଇ ଧୁଆ କରି ଫିର୍ ହେଇ କଢ଼େଇ ଥିନ ମୁଇଁ ରାନ୍ଧି ଦଉଛେଁ, ମାନେ ଫ୍ରାଏ କର୍ବା ଲାଗି ଦେଇଛେଁ ତେଲ୍ ଇଟା। ଦେଖୁନ୍, ଇଆଡ଼େ ଇଟା ତେଲ୍ ଗରମ ହେବା ଲାଗି ଛାଡ଼ି।
ଦେଖ, ଏଇଟା ଗୋଟିଏ ଆଡ଼େ ସେଠି ତେଲ ଗରମ ହଉଛେ, ଆଉ ଏଇଟା ମୁଇଁ ମଇଦା 2 ଚାମଚ ବାହାର କଲି। ତାରପରେ ଏଇଟା ଦେମା ଜିରା ପାଉଡ଼ର। ମୁଇଁ ଭାଜଲା, ଆପଣମାନେ ଯେନ୍ତା ବି ଦେଇପାରନ୍, ବାକି ମୋର୍ନେ ଭାଜଲା ଜିରା ପାଉଡ଼ର ଥିଲା ବେଲେ ଦେଇଦେଲି 1 ଚାମଚ। ତାରପରେ ଏଇଟା ମର୍ଚି ପାଉଡ଼ର ହାଫ୍ ଚାମଚ, ମାନେ ଆପଣମାନେ ଯେତ୍କି ଜଲ୍ ସେଟା ଖାଇପାରବେ ହେତ୍କି ଦେବେ, ବାକି ଆମେ ନି ଖାଉଁ ବୋଲିକରି ନେଇଦେଲି। ତାରପରେ ଏଇଟା କାଶ୍ମୀରୀ ମିର୍ଚି ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ। ଏଇଟା ଅଧା ଅଧା ଅଛି, ହାଫ୍ ଚାମଚ ଲେଖା ହେବା ସବୁ। ତାରପରେ ଏଇଟା ଆଉ ଟିକେ ଇଏ ବାଲା ଦେଇଦେସି ଖାଲି। ଆଉ ଏଇଟା ରିଫାଇନ୍ ତେଲ ଟିକେ ଦେଇଦେଲି। ସେନ ଏଇଟା ନୁନ୍ ଟିକେ ଦେଇ ଦଉଛେଁ, ଯେତ୍କି ଦରକାର ସ୍ୱାଦ ଅନୁଯାୟୀ ନୁନ୍। ଆଉ ଏଖେନ୍ ତାକେ ଟିକେ ଗୁଲେଇ ଦେମା ପାଏନ୍ ଟିକେ ଦେଇକିନା। ଦେଖୁନ୍, ଏଇଟା ପାଏନ୍ ଟିକେ ଦେଇଦେଲି। ଏଥି ହଲ୍ଦି ଦେବା ଲାଗି ଭୁଲି ଯାଇଥିଲି, ତ ଫିର୍ ଏଇଟା ହଲ୍ଦି ଟିକେ ଦେଇ ଦଉଛେଁ। ହଲ୍ଦି ଦେଲେ ତାର୍ କଲର୍ଟା ଭଲସେ ଆଇବା, ନାଇଁ ହେଲେ ଟିକେ ଫିକା ଦିଖ୍ସି। କଲର୍ ପାଉଡ଼ର୍ ବି ଦେସନ୍, ବାକି ମୋତେ ଟିକେ କଲର୍ ପାଉଡ଼ର୍ଟା ପସନ୍ଦ ନି ଲାଗେ ବୋଲିକିନା ମୁଇଁ କଲର୍ ପାଉଡ଼ର୍ ନି ଦେଇ। ଆଉ ଏଇଟା ଗୁଲେଇ ଦଉଛେଁ ଏଖେନ୍ ପାଏନ୍ ଦେଇକିରା। ଲକଠକିଆ ପୁରା, ମାନେ ବନ୍ଧାକୋବି ଫୁଲକୋବିଟା, ସରି, ଫୁଲକୋବିଟା ମାନେ ହେଥି ପୁରା ଇଏ ହେବା ଲେଖେ। ଦେଖନ୍ତୁ, ବେଶୀ ପାତଲା ନି କରବେ, ଖୁବ୍ ପାତଲା କଲେ ବି ମାନେ ସେଥି ନି ଧରେ। ମୁଇଁ ଲକଠକିଆ କରିଛେଁ ଏଇଟା। ଆଉ ଦେଖୁନ୍, ସେଦି ମୋର୍ ତେଲ୍ ବି ଗରମ ହେଇଗଲାନ। ଆଉ ଏଇଟା ତାକେ ହେତି ପକେଇ ଦଉଛେଁ। କମ୍ କରିଛେଁ, ହେଥିଲାଗି ଥର ଥର ଦୁଇଥର କରିଦେବି ଏଇଟା। ଦେଖ ଦିଦି, ମୋର୍ ତେଲ୍ ଗରମ ହେଇଗଲାନ। ଏଖେନ୍ ଫୁଲକୋବି ଗୁଡ଼ାକେ ତେଲ୍ ଥି ଦେଇକିରା ଟିକେ ଟିକେ ଛାନିଦେମା। ଏନ୍ତା କରି ସବୁକେ ଛାନିଦେମା। ମୁଇଁ ତେଲ୍ ବି କମ୍ ଦେଇଛେଁ, ଦୁଇଥର କରବି କହିଲି। ଆଉ ଆପଣମାନେ ଯେତ୍କି ନେଇପାରବେ, ଯେତ୍କି ଥିବା ହେତ୍କି। ଆଉ ସବୁବେଲେ ଚଲଉଥିବେ, ନାଇଁ ହେଲେ ଲଟକି ଯିସି। ଇଟା ମଇଦା ପଡ଼ିଛେ ନା, ନାଇଁ ହେଲେ ସୋଜ୍ ବନ୍ଧାକୋବି ହେଲେ ତ ନି ଜଲେ, ହେନ୍ତା ହିଁ ନି ଲଟକେ। ମଇଦା ଲାଗି ଲଟକି ଯିସି, ମସଲା ମସଲି ପଡ଼ିଥିସି ବେଲେ। ତ ସବୁବେଲେ ତାକେ ଟିକେ ଚଲଉଥିବେ ଆଉ ଲୋ ଫ୍ଲେମ୍ରେ ହିଁ କରବେ, ହିଟ୍ କରିକିଲା କେଭେ ନି କରବେ, ନାଇଁ ହେଲେ ଲାଗିଯିବା ତଲ୍ ଦି। ଦେଖନ୍ତୁ, ଫିର୍ ଏଇଟା ଏନ୍ତା କରି ଦେଇଦେଲି। ଆଉ ଏଇ ରେସିପିଟା, ମୋର୍ ରେସିପିଟା କେନ୍ତା ଲାଗ୍ବା ଯେ ଆପଣମାନେ କହିବେ। ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ମେମ୍ବରମାନଙ୍କର୍ ସାଙ୍ଗେ ସେୟାର ବି କରିବେ। ଆଉ କେନ୍ତା ଲାଗ୍ବା ଯେ ଜରୁର ରାନ୍ଧିକିରା ଥରେ ଖାଇ ଦେଖିବେ ଆଉ କହିବେ ମତେ। ଆଉ ଦେଖ, ଏଇଟା ମୁଇଁ ଘାଣ୍ଟୁଥିଲି, ହେଲେ ବି ଦେଖ, ଟିକେ ଟିକେ ଲାଗିଯାଇଥିଲାନ। କାଁଜେ କି ମୁଇଁ ସେ ପିଆଜକେ କାଟି ବସଲି ବେଲେ ଏଇଠି ଟିକେ ଟିକେ ରହ ଛାଡ଼ିଦେସି କହିଲି, ହେଥିଲାଗି ଟିକେ ଟିକେ ଜଷ୍ଟ ଲାଗିଯାଇଛେ ଏଇଟା। ଯେ ହେତ୍କିଟା କିଛି ନି ଚଲ୍ବା। ଆଉ ପୁରା ଚଲଉଥିବେ। ଆଉ ଫିର୍ ଦେଖ, ହେଇଗଲାନ। ଏଖେନ୍ ଏଟାକେ କାଢ଼ିଦେମା ଆମେ। ଦେଖ, ଫ୍ରାଏ ହେଇଗଲାନ। ବେଶୀ ଫ୍ରାଏ କଲେ ବି ତ ଭଲ୍ ନାଇଁ ଲାଗେ, ପୁଡ଼ା ପୁଡ଼ା ଲାଗ୍ସି ଲେଖେ ଲାଗ୍ସି ମତେ। ତାପରେ ଏଇଟା ଫିର୍ ଗୁଟେ ଫିର୍ ଥରେ ହେଇ କରେଇଥିନ ମୁଇଁ ଏଇଟା ଭାଜୁଛେଁ। ଦେଖୁନ୍, ଏଇଟା ତେଲ୍ ଦେଇଦେଲିନ, ରିଫାଇନ୍ ତେଲ୍। ଆଉ ଫିର୍ ଦେଖ, ତେଲ୍ ଗରମ ହେଇଗଲା। ଏଖେନ୍ ଏଇଟା ଛୋଟ ଛୋଟ କରି ପିଆଜ କାଟିଥିଲି, ତାକେ ଦେଇ ଦଉଛେଁ। ପିଆଜକେ ବ୍ରାଉନ୍ କଲର୍ ହେବା ଲାଗି ଦେମା ଆମେ। ଦୁଇ ପ୍ରକାର ମୁଇଁ ପିଆଜ କାଟିଛେଁ, ଗୋଟେ ବଡ଼ ସାଇଜ୍ର ଆଉ ଏଇଟା ପତଲା ସାଇଜ୍ର ଟିକେ କାଟିଥିଲି, ଯେନ୍ଟାକି କି ବ୍ରାଉନ୍ ହେବା ଲାଗି ଦେବି। ଆଉ ଗୋଟେଟାକେ ବ୍ରାଉନ୍ କଲର୍ ନି ହେଇ ଲାଗେ, ତାକେ ଜଷ୍ଟ ଟିକେ ସିଝାବା ଲାଗି ଦେମା ଖାଲି। ଆଉ ଦେଖନ୍ତୁ, ଫିର୍ ମୋର୍ ପିଆଜ ହେଇଗଲାନ ବ୍ରାଉନ୍ କଲର୍। ତ ଏଖେନ୍ ସେ ବଡ଼ ବଡ଼ କାଟିଥିଲି ଏଟାକେ ଦେମା। ଆଉ ଦେଖନ୍ତୁ, ପିଆଜଟା ମାନେ ଏତ୍କି ଜୋର୍ ଜଲୁଥିଲା ଯେ ମୁଇଁ ତାଙ୍କେ ଖାଲି ହେନ୍ତା ବଡ଼୍ ବଡ଼୍ କାଟି ଦେଇଥିଲି ଆଉ ନି ହାତେ ନି ତାକେ ଅଲଗା କରି, ମାନେ ହେନ୍ତା ଥିଲାନ। ତ ଇଟା ଏଖେନ୍ ହାତେ ଅଲଗା କରି କରି ଇଟା ତାହାକେ ମୁଇଁ ହେଥି ଦେଇ ଦଉଛେଁ। ଆଉ ତାକେ ହେନ୍ତାନ ଟିକେ ବାଗିର୍ ଭାଜି ହେଇକି ଦେମା। ମାନେ ଛୋଟ୍ ପିଆଜ, ଛୋଟ୍ ଯେନ୍ ପାତଲା ସାଇଜ୍ କାଟିଥିଲି, ଏଟା ତ ବ୍ରାଉନ୍ କଲର୍ ହେଇଯାଇଛେ। ଏଖେନ୍ ତାକେ ଏଟାକେ ବ୍ରାଉନ୍ କଲର୍ ହେଇକିନି ଦଉଁ ସୋଚ୍ ଟିକେ ବାଗିର୍ ତାକେ ସିଝିକେ ଯେ ଛାଡ଼ମା। ଆଉ ଫିର୍ ତାର୍ ଉପରେ ଦେଖନ୍ତୁ, ଏଇଟା ହେଇଗଲାନ ବେଲେ ଫିର୍ ଏଖେନ୍ ଏଥି କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍ର କାଟିଥିଲି, ସେଟାକେ ଏଖେନ୍ ଦେଇଦେମା। ଦେଖନ୍ତୁ, ପୁରା ହେଇଗଲାନ। ଆଉ ଏଇଟା ଦେଖନ୍ତୁ, ଗୁଟେଟା ବି କେତେ ହେଇଛେ ଯେ, କେତେ ବଡ଼ଟା ଥିଲା ଯେ। ତ ଏଇଟା ଦେଇଦେଇଛେ। ଆଉ ଏଖେନ୍ ପିଆଜ ଆଉ କ୍ୟାପ୍ସିକମ୍ ସିଝବା ଲାଗି ଆଉ ତାର ସ୍ୱାଦ ଅନୁସାରେ ତାକେ ଟିକେ ନୁନ୍ ଦେଇଦେମା। ସେଟା ବି ସିଝିଯିବା ସେତିକି ଠିକ୍। ନୁନ୍ ଟିକେ ଦେଲେ ଜଲ୍ଦି ହେଇଯିସି। ତ ଏଇଟା ତାକେ ଏଖେନ୍ ଦେଇଦେଲି ନୁନ୍ ଆଉ ଫେର୍ ତାକେ ଘାଣ୍ଟୁଥିମା ଟିକେ, ମାନେ ଟିକେ ଟିକେ ଜଷ୍ଟ ସିଝିକେ ଦେଇଦେମା। ଦେଖ, ତେନ୍ତା ଚଲଉଥିବେ ସବୁବେଲେ, ନାଇଁ ହେଲେ ଲଟକି ଯିବା ଫେର୍ ପିଆଜ। ତାର୍ପରେ ଦେଖ, ଏଇଟା ବି ହେଇଗଲାନ ବେଲେ ଏଖେନ୍ ଅଦା ମୁଇଁ ତାକେ ଇଏ କରିଥିଲି, ସେ ତାର୍ ଇଏ ଟିକେ ଛେଚି ଦେଇଥିଲି ଟିକେ ଟିକେ। ଆଉ ଲେସୁନ୍ ଆଉ ଅଦା ଦୁହିଟାକେ ଛେଚିକିରା ରଖିଥିଲି 1 ଚାମଚ ଲେଖା, ତ ହେଟା ଦେଇଦେଲି। ଦେଖେନ୍, ତାକେ ଟିକେ ଭାଜି ହେଇକି ଦେମା। ଅଦା ଲେସୁନ୍ଟା ବି ଟିକେ ଭାଜି ହେଇଯିବ ଏଥି। ଦେଖ ଭଲସେ, ଆଉ କ୍ୟାପ୍ସିକମ୍ଟା ବି ଆମର ଟିକେ ସିଝିଲା ଲେଖେ ହେଇଗଲାନ। ତ ଏଖେନ୍ ଏଥି ସୋୟା ସସ୍ 1 ଚାମଚ ଆଉ ଏଟା ଟମାଟର ସସ୍ 2 ଚାମଚ ଦେଇଦେଲି। ଆଉ ଏଟା ଘାଣ୍ଟି ଦଉଛେଁ, ଦେଖ। ଆଉ ତାରପରେ ଏଇଟା ଥିଲା ମିଟ୍ ମସଲା ଟିକେ ଦେଇଦେଇଛେଁ, ଏଭରେଷ୍ଟ ବାଲା। ତାକେ ଟିକେ ଘାଣ୍ଟି ଦଉଛେଁ ଏଇଟା। ଦେଖନ୍ତୁ, ଭଲସେ ହେଇଗଲା। ତାରପରେ ଏଇଟା କଞ୍ଚା ମର୍ଚି ଚାରିଟା କାଟିଥିଲି। ତ ମୁଇଁ ବେଶୀ ଲଙ୍କା ଗୁଣ୍ଡ ନି ଦେଇକିନି, ଯାହାକେ ଯଦି ଦରକାର ସେ ଖାଇପାରବା ସେଟା, ଯେନ୍ ଗୋଟା ଗୋଟା ପକା ହେଇଛେ କଞ୍ଚା ମର୍ଚିକେ। ମୁଇଁ ଯାହାକେ ମର୍ଚି ଦରକାର ସେ କଞ୍ଚା ମର୍ଚି ଖାଇବା କହିଲି ଏଟା ଦେଇଦେଇଛେଁ। ଆଉ ଏଇଟା ତାର୍ ଉପରେ ଫୁଲକୋବିକେ ପକେଇଦେଲି। ଦେଖ, ଆଉ ଘାଣ୍ଟି ଦଉଛେଁ ଭଲସେ ତାହାକେ। ଆଉ ଏନ୍ତା କରି ଫୁଲକୋବିର ଚିଲି ବନାବେ ଆଉ ଖାଇ ଦେଖିବେ ଥରେ, ବହୁତ ହି ଭଲ୍ ଲାଗ୍ସି, ବହୁତ ତାର୍ ଟେଷ୍ଟ ଆଏସି। ଆଉ ଏଇଟା ବି ବହୁତ ଭଲ୍ ଲାଗୁଥିଲା, ଆମେ ବନେଇଥିଲି। ହଁ, ଦେଖୁନ୍, ଏଇଟା ହେଇଗଲାନ। ଏଖେନ୍ ଧନିଆ ପତର୍ ଟିକେ କାଟିକିରା ପକେଇଦେମା। ଦେଖୁନ୍, ମୁଇଁ ଧନିଆ ପତର୍ ଦେଇ ଦଉଛେଁ। ଆଉ ମୋର୍ ରେସିପିଟା କେନ୍ତା ଲାଗ୍ଲା ଯେ ଆପଣମାନେ କହିବେ। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆମର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆଜିର ଭିଡ଼ିଓ ଏତ୍କି ରଖ୍ମା। ଫିର୍ ଆପଣମାନଙ୍କର୍ ଫ୍ୟାମିଲି ମେମ୍ବର୍ ସାଙ୍ଗେ ବି ସେୟାର କରିବେ। ଆଉ ଆଜିରଟା ଫିର୍ ଦେଖ୍ମା, ନୂଆ ଭିଡ଼ିଓ ନେଇକରି ଆସ୍ମା। ଆଜି ତ ଏତ୍କି, ବାଏ।